ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଭିଡ଼ିଓ ମୁଁ ପୋଷ୍ଟ କରିଥାଏ। ଆଜିର ଭିଡ଼ିଓ ହେଉଛି ଘରକୁ ଆଉ ସାପ ଆସିବେନି। କ'ଣ କଲେ ଘରକୁ ସାପ ଆସିବେନି? କରନ୍ତୁ ଏଇ ଛୋଟିଆ ଉପାୟ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ପୋଷ୍ଟ କରାଯାଇବ, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ସାପ ବିଭିନ୍ନ ପ୍ରକାର ସମୟରେ ଆମ ଘରେ ପ୍ରବେଶ କରିଥାନ୍ତି। ଯଦି ଘର, ବିଶେଷ କରିକିରି ଆପଣଙ୍କର ବଗିଚାରେ ଯଦି ଆପଣଙ୍କର ଘଞ୍ଚ ଜଙ୍ଗଲ ଟାଇପ୍ର ରଖିଥିବେ, ତାହେଲେ ଆପଣଙ୍କ ପାଇଁ ଭୟ ଥାଏ। ଏଣୁ ଯେତେ ସଫା ରଖିବେ, ଆପଣଙ୍କ ପାଇଁ ସେତେ ଭଲ। ତେବେ ବର୍ଷା ଦିନରେ ସାପମାନେ ବହୁତ ପ୍ରବଳ ମାତ୍ରାରେ ଆସିଥାନ୍ତି, କାହିଁକିନା ବର୍ଷା ଦିନରେ ସାପର ଗାତରେ ପାଣି ପଶିଯାଇଥାଏ, ତା ଦ୍ୱାରା ସେମାନେ ବାହାରକୁ ଆସିଯାଇଥାନ୍ତି। ଏଣୁ ସାପର ଭୟ ବର୍ଷା ଦିନେ ଅଧିକ ଥାଏ। ତେବେ ସାପ ଘରକୁ ଆସିଲେ ଆପଣମାନେ ତାକୁ ବିଭିନ୍ନ ପ୍ରକାର ମାର୍ଗ ଦେଇ ଘୋଡ଼େଇବାକୁ ଚେଷ୍ଟା କରିଥାନ୍ତି। ଅନ୍ୟମାନେ ମଧ୍ୟ ବିଭିନ୍ନ ପ୍ରକାର କେମିକାଲ ୟୁଜ୍ କରିଥାନ୍ତି। ତେବେ ଆପଣମାନଙ୍କ ପାଇଁ ଏମିତି ଏକ ସହଜ ଆଉ ସରଳ ଉପାୟ ଅଛି, ଯାହାଦ୍ୱାରା କି ଘରକୁ ଆଉ ସାପ ମାଡ଼ିବନି। ଦେଖନ୍ତୁ, ଆପଣମାନେ ଏଥିପାଇଁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣମାନେ ଜାଣିଥିବେ, କତା ଗୋଟେ ଏମିତି ଜିନିଷ ଯେଉଁଟାକୁ ନେଇ ଆମେମାନେ ସାଧାରଣତଃ ଫିଙ୍ଗି ଦେଇଥାଉ କତା, କିନ୍ତୁ ସେଇ କତାରୁ କେତେ ଗୁଡ଼ିଏ ଜିନିଷ ନ ହେଉଛି ଆପଣମାନେ ଦେଖୁଥିବେ। ପା ପଛରୁ ଆରମ୍ଭ କରିକିରି ଜଗନ୍ନାଥଙ୍କର ଏତେ ବଡ଼ ରଥ ଦଉଡ଼ି, ଯେଉଁଟାରେ କି ସେଇ ନଡ଼ିଆର କତା ହିଁ ବ୍ୟବହାର ହେଉଛି। ତେବେ ନଡ଼ିଆ କତାର ଏତେ ଜିନିଷ ରହିଛି। ନଡ଼ିଆ ଏକ ଶ୍ରୀଫଳ, ଯାହାକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି ଯେ ନଡ଼ିଆ ଗୋଟିଏ ଶ୍ରୀଫଳ, କିନ୍ତୁ ସିଏ ଏତେ ଜିନିଷ ଆମ ପାଇଁ ଆଣୁଛି। ନଡ଼ିଆ ଦେଲା ପଇଡ଼କୁ ପଇଡ଼, ତାପରେ ତାର କତାକୁ ନେଇ ମଧ୍ୟ ଆମର ବିଭିନ୍ନ ପ୍ରକାର ଦଉଡ଼ିଠୁ ଆରମ୍ଭ କରିକି ପା ପଛ, ଆହୁରି ବିଭିନ୍ନ ପ୍ରକାର ଆମର ଯେଉଁ ଡିଜାଇନିଂ କାମ ହେଉଛି, ଏଇସବୁ ନଡ଼ିଆ କତାକୁ ନେଇ ହେଇଥାଉଛି। ତେବେ ନଡ଼ିଆ କତା ଗୋଟେ ଏମିତି ଜିନିଷ ଯାହାକି ସାପର ଶତ୍ରୁ ଅଟେ। ତାର ଗୋଟେ ଗନ୍ଧ ଯେଉଁ ଅଛି ସେଇ ନଡ଼ିଆ କତାର, ସେଇ ଗନ୍ଧ ସାପକୁ ପଡ଼ିନଥାଏ। ମଣିଷ ସହଜେ ସେ ଗନ୍ଧ ନ ବାରି ପଡ଼ିଲେ ମଧ୍ୟ ସାପମାନଙ୍କ ପାଖରେ ଯେଉଁ ଆଘ୍ରାଣ ଶକ୍ତି ଥାଏ, ଆପଣମାନେ ଜାଣିଥିବେ, ପଶୁପକ୍ଷୀମାନଙ୍କ ପାଖରେ ଆଘ୍ରାଣ ଶକ୍ତି ଅଧିକା ଥାଏ। ପିମ୍ପୁଡ଼ି ହେଉ, ସେମାନଙ୍କ ପାଖରେ ଆଘ୍ରାଣ ଶକ୍ତି ଅଧିକା ଥାଏ। ସେଇ ଆଘ୍ରାଣ ଶକ୍ତି ବଳରେ ସେଇ ଯେଉଁ ଗନ୍ଧଟା ତାଙ୍କେ ବାରିବେ, ତାଙ୍କୁ ସେଇଟା ଭଲ ଲାଗିନଥାଏ। ଆଉ ବିଭିନ୍ନ ପ୍ରକାର ଏ ଯେଉଁ ଜାଲ ଟାଇପ୍ର ଥାଉଛି, ଯେଉଁ କତା ଥାଉଛି, ଯାହାକି ସାପ ସହଜରେ ଚାଲିପାରେ ନାହିଁ ବା ଯାଇପାରେ ନାହିଁ, ଏଣୁ ସିଏ ସେଟାକୁ ସେଇ ଜିନିଷକୁ ବହୁତ ଭୟ କରିଥାଏ। ଏଣୁ ଆପଣଙ୍କର ଯେଉଁ ଘର ବାଡ଼ି ବଗିଚାରେ ଦେଖିବେ, ବାରଣ୍ଡାରେ ହେଉଛି, ଯେଉଁଠି ଆପଣଙ୍କର ସାପ ଆସୁଥିବାର ଆଶଙ୍କା ରହିଛି, ସେଇଠି କେବଳ ଆପଣ ସେଇ ଶୁଖିଲା କତାକୁ ନେଇ ଆପଣ ରଖନ୍ତୁ। ଓଦା ଥିଲେ 7-8 ଦିନ ପରିବର୍ତ୍ତନ କରିବେ। ପିଲାମାନଙ୍କଠୁ ଯେମିତି କତା ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ। ସେଇ ସମୟରେ ସେ କତାକୁ ଆପଣ ବିଛିଲା ଭଳିଆ କରିକିରି ସେଇ କତାଟାକୁ କେବଳ ରଖିଦିଅନ୍ତୁ ଆପଣଙ୍କର ଯେଉଁ ସବୁ ଜାଗାକୁ ଆପଣଙ୍କର ସାପ ଆସିବାର ଭୟ ରହୁଛି। ଏଇଭଳି ଏକ ଛୋଟିଆ ଉପାୟ ଯେତେବେଳେ ଆପଣମାନେ ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ସାପ ଆସିବ ନାହିଁ। ସବୁଠୁ ଆପଣମାନେ ଜାଣିଥିବେ, ଆମର ଡେଞ୍ଜର ସାପ ହେଉଛି ଯିଏକି ବିଷାକ୍ତ, ଯେଉଁ ସାପ କି କାମୁଡ଼ିଲେ ବଞ୍ଚିବା ସହଜ ନୁହେଁ, ସିଏ ହେଉଛି ଚନ୍ଦନ ବୋଡ଼ା, ଯେଉଁଟାକି ସବୁଠୁ ଅତ୍ୟଧିକ ବିଷାକ୍ତ ସାପ। ଆଉ ଗୋଟେ ହେଉଛି ଚିଟି ସାପ, ଯିଏ ସାପ କି ହଠାତ୍ ଆପଣଙ୍କୁ ମାରିଦେବ, ମାରିବନି, କାମୁଡ଼ିଦେବ। ଆପଣମାନେ ଯେମିତି ଇଞ୍ଜେକ୍ସନ୍ ଦେଲେ ଯେମିତି ଆପଣଙ୍କୁ କିଛି ଜଣାପଡ଼ିବନି, କିଛି ସମୟ ପରେ ଆପଣଙ୍କୁ, କିଛିଟା ପରେ ଆପଣଙ୍କୁ ଯେମିତି ପେନ୍ ଆସିବ, ଏଇ ସାପର ସେମିତି ଲକ୍ଷଣ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକାଲି ହ୍ୱାଟ୍ସଆପ୍ ଯୁଗ, ନିହାତି ଭାବେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।